ୟୁଟ୍ୟୁବରେ ଭିଡିଓ ଦେଖି କଲେଜ ଛାତ୍ରଙ୍କର ଲୁଟ୍ ଉଦ୍ୟମ। ସମ୍ବଲପୁର ଏକ ପ୍ରତିଷ୍ଠିତ କଲେଜରେ ଯୁକ୍ତ 3 ପଢୁଥିବା ଜଣେ ଛାତ୍ର ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଆଉ ପୋଲିସ ହାବୁଡ଼ରେ ପଡ଼ିବା ପରେ ଦେଇଥିବା ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। ଇଣ୍ଟରନେଟ୍ରୁ ୟୁଟ୍ୟୁବ ଜରିଆରେ ଲୁଟ୍ର ତରିକା ଶିଖିଥିଲେ ଏହି ଛାତ୍ର।
ସୋସିଆଲ ମିଡିଆରୁ ଶିଖିଲି ଚୋରି, ସିସିଟିଭିରେ ଟଙ୍କା ଲୁଟ୍ ଲାଇଭ୍। ଏ ହେଉଛି ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମର ସେଇ ଲାଇଭ୍ ଚିତ୍ର। ହାତରେ ଥିଲା ଚୁମ୍ବକ ଆଉ ଦୁଇଟି ଲୁହା ପାତିଆ। ମୁଖା ପିନ୍ଧି ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ୟୁକୋ ବ୍ୟାଙ୍କ ଏଟିଏମ୍କୁ ପଶିଥିଲେ ଯୁକ୍ତ 3ରେ ପାଠ ପଢୁଥିବା କମଲ ଚନ୍ଦ୍ର ମେହେର। ସାଥିରେ ନେଇ ଯାଇଥିବା ସରଞ୍ଜାମ ସହ ଏଟିଏମ୍ର ପ୍ରଥମ ଦ୍ୱାର ଖୋଲିବାକୁ ସକ୍ଷମ ବି ହୋଇଥିଲେ। ହେଲେ ଟଙ୍କା ଲୁଟ୍ କରି ଫେରାର ହେବା ପୂର୍ବରୁ ପଡ଼ିଗଲେ ପୁଲିସ ହାବୁଡ଼ରେ। ୟୁଟ୍ୟୁବ ଭିଡିଓ ଦେଖି ଶିଖିଥିଲେ ଚୋରି, ସୋସିଆଲ ମିଡିଆରୁ ଶିଖିଥିଲେ ଲୁଟ୍ର ଫଣ୍ଡା। ଲୁଟ୍ ଉଦ୍ୟମରେ ଧରାପଡ଼ିଥିବା ଏହି କଲେଜ ଛାତ୍ର ପୁଲିସ ଆଗରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି।
ତା କହିବା କଥା, ସେ ୟୁଟ୍ୟୁବରୁ ଏଇ ଯେଉଁ ପାତିଆ ଦୁଇଟା ଆଣିଲା, ଏ ପାତିଆ ଦୁଇଟା ସେ ପ୍ରଥମେ ଏଟିଏମ୍ର ମେନ୍ କେସ୍ଟାକୁ ଖୋଲି ଦେଇଛି ଏଇ ପାତିଆ ଜରିଆରେ। ସେକେଣ୍ଡ ଷ୍ଟେଜ୍କୁ ସେ କ'ଣ କରିଛି, ଏଟାକୁ ୟୁଜ୍ କରିକି ସେ ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ କରିକି ଗୋଟେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ବନେଇକିରି ସେଟାକୁ ସେ କ୍ୟାସ୍ ଟ୍ରେଟାକୁ ଖୋଲିବା ପାଇଁ ଚକ୍କରରେ ଥିଲା, ଯେଉଁଟାକି ଏଇଟା ୟୁଜ୍ କଲା ପରେ ଏହାର ମ୍ୟାଗ୍ନେଟିକ୍ର ପାୱାର ପାଇଲାନି, ତେଣୁ ସେ କ୍ୟାସ୍ ଟ୍ରେଟା ଖୋଲିଲାନି ବୋଲି କହୁଛି। ତେଣୁ ସେ ସକ୍ସେସଫୁଲ୍ ହେଲାନି।
ବୟସ ମାତ୍ର 19। ସମ୍ବଲପୁରର ପ୍ରତିଷ୍ଠିତ କଲେଜର ବାୟୋଲୋଜି ବିଭାଗରେ ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ର। ହେଲେ ସହଜରେ ଟଙ୍କା ପାଇବାର ନିଶା ତାଙ୍କୁ ସଜାଇ ଦେଇଥିଲା ଲୁଟେରା। ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ଘରକୁ ଆସିଯାଇଥିଲେ କମଲ। ଆଉ ଧରାପଡ଼ିଲା ପରେ ପଦାକୁ ଆସିଲା ସତ।
ସେ ଗୋଟେ +3 ସେକେଣ୍ଡ ଇୟର ସାଇନ୍ସ ବାୟୋଲୋଜିର ଷ୍ଟୁଡେଣ୍ଟ, ଏଇଟା ବାୟୋଲୋଜି ଷ୍ଟୁଡେଣ୍ଟ। ସେ ଗଙ୍ଗାଧର ମେହେର କଲେଜର ଷ୍ଟୁଡେଣ୍ଟଟା, ତାକୁ 19 ଇୟର୍ସ ଚାଲୁଛି। ସେ ୟୁଟ୍ୟୁବରୁ ଡାଉନଲୋଡ୍ କରିକି ଏଇଟା ନଲେଜ ହାସଲ କରିଛି ବୋଲି ତା କହିବା କଥା।
ସୋସିଆଲ ମିଡିଆ ଏବଂ ଇଣ୍ଟରନେଟର ଅପବ୍ୟବହାର କେମିତି ଅଳ୍ପ ବୟସର ପିଲାଙ୍କୁ ଭୁଲ ବାଟକୁ ଟାଣି ନେଉଛି, ତାର ଏକ ଉଦାହରଣ ହେଉଛି ସମ୍ବଲପୁରର ଏହି ଲୁଟ୍ ଉଦ୍ୟମ ଘଟଣା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।